ଖାସ୍ କରି ମୋ ଶାଶୁଙ୍କ ପାଇଁ। ଆଜି ମୁଁ ଗୋଟେ ଏଡ଼େ ବଡ଼ ଠକାମୀର ଶିକାର ହେଇଯାଇଛି। ଆଉ ଠକାମିଟା କ'ଣ ହେଇଛି ମୋ ସହ, ସେଇଟା କହିବି ମୁଁ ଭିଡ଼ିଓ ଏଣ୍ଡ। ତ ଆଜି ଥିଲା ଚୈତ୍ର ମାସର ମଙ୍ଗଳବାର। ତ ମାମା ଯେବେଠୁ ବାହା ହେଇକି ଆସିଛନ୍ତି, ସେ ଏଇ ଚୈତ୍ର ମାସ ମଙ୍ଗଳବାରରେ ମାଙ୍କ ପାଇଁ ବ୍ରତ କରନ୍ତି। ତ ମୁଁ ବି ବହୁତ ଦିନ ହବ ହନୁମାନ ମନ୍ଦିର ଆଉ ମଙ୍ଗଳା ମନ୍ଦିର ଯାଇ ବି ନଥିଲି। ତ ମାମା ଯେହେତୁ ବାହାରିକି ଆସିଲେ, ତ ମାମାଙ୍କ ସହିତ ମୁଁ ଆଜି ବାହାରିକି ପଳେଇ ଆସିଲି। ଶାଶୁ ବୋହୂ ଆମର ଦୁଇଟା ସାରା ମନ୍ଦିରରୁ ପୂଜା କରି ଫେରିବା ବେଳକୁ ବାଜିଲାଣି ଦିନ 10ଟା। ତ ମାର୍କେଟରେ ଟିକେ ଫ୍ରେଶ ଫ୍ରେଶ ପରିବା ଦେଖାହେଲା ଆମ ଦୁଇ ଜଣକୁ। ତ ପରିବା ଧରିଲୁ ଆଉ ଟିକେ ଆଖୁ ରସ ମୁଁ ପିଇ ପିଇ ଚାଲିଲି ଘରକୁ। ତ ଘରେ ପହଞ୍ଚି ଯିବା ବେଳକୁ ମୋ ମଥାରେ ସିନ୍ଦୁର ମଟର ତରକାରୀକୁ ଭୁଜା ଗୋଳେଇ ଖାଉଥିଲେ। ଲୋଭ ସମ୍ଭରଣ ନ କରିପାରି ଆଁ କରିଦେଲି, ସେ ଦି ଚାରି ଥର କହିଦେଲେ। ତ ଖାଇସାରି ମାମାକୁ ପଚାରିଲି, ମାମା କଣ ଖାଇବେ? ଆଉ ସେ କହିଲେ ପୁରୀକୁ ମଟର ତରକାରୀ। ଆଉ କହିଲେ, ତୁ ଯଦି ମତେ ପୁରୀ ମଟର ତରକାରୀ ବନେଇ ଦଉ, ତତେ ଗୋଟେ ମୁଁ ଆଜି ସୁନାର ପଲା ଦେବି। ତାପରେ ଦେଖ ମଜା, ଲୋଭରେ ପଡି ଶାଢୀ କାନିକୁ ଖେଞ୍ଚି ଦେଇ ମୁଁ ଚାଲିଲି ପୁରୀ ବନେଇବା ପାଇଁ। ତ ମୁଁ ମୋର ଗରମା ଗରମ ପୁରୀକୁ ମଟର ତରକାରୀ ବନେଇ ଦେଇ ମାମାକୁ ଡାକ ପକେଇଲି, ମାମା ଖାଇବେ ଆସନ୍ତୁ, ଖାଇବା ପୁରା ରେଡି। ତ ଖାଇ ପିଇ ସାରିଲା ପରେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ମାମାକୁ ମାଗିଲି, ମାମା ମୋ ସୁନା ପଲାଟା। ଆଉ ମାମା କହିଲେ, ରହ ରହ, ମୋ କବାଟରେ ଅଛି, ମୁଁ ବାହାର କରି ଆଣି ତତେ ଦଉଛି। ଆଉ ସୁନା ଚୁଡ଼ି ଧରେଇ କହିଲେ, ହେଇନେ ତ ଚୁଡ଼ି। ଆଉ ଚୁଡ଼ି ଗୁଡା ଏତେ ସୁନ୍ଦର ହେଇଥିଲା ଯେ ମୋ ଆଖି ପୁରା ଲାଖି ହିଁ ଗଲା। ଆଉ ମାମା କହିଲେ, ମେଘା, ମୁଁ ସିନା ତତେ ଗୋଲ୍ଡ ଦେଇଛି, କିନ୍ତୁ ଏଇଟା 1 ଗ୍ରାମ ଗୋଲ୍ଡ। ଆଉ ମାମାକୁ ପଚାରିଲି, ମାମା କାହିଁକି ଏମିତି କଲେ? ଆଉ ମାମା କହିଲେ, ମାଲୋ, ତୁ ମତେ ମଟର ତରକାରୀ ଦେଇଛୁ, ମଟନ ତରକାରୀ ନୁହଁ, ତ ସେଥିପାଇଁ ସୁନା ନୁହଁ, 1 ଗ୍ରାମ ସୁନାରେ ହିଁ କାମ ଚଳେଇ ଦେ। ଲୋ, ଏ କି ଯୁଗ ଆଇଲା ଲୋ, 1 ଗ୍ରାମ ଗୋଲ୍ଡ ଆଉ ଗୋଲ୍ଡ ଭିତରେ କିଛି ବି ଫରକ ଜଣା ପଡୁନି। ଆଉ ଆଜି ଏଇଆ କରି ମୋ ଶାଶୁ ମା ମତେ ଆଜି ଠକେଇ ଦେଇଛନ୍ତି। ଆଉ ଆପଣମାନେ ଯଦି ୟାକୁ ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଙ୍କିତା ଫ୍ୟାସନ ହବରୁ ଅର୍ଡର କରିପାରିବେ। ଆଉ ଏଇ ସୁନା ପଲାକୁ ଧରି ମୁଣ୍ଡ ଗଡଉଥିବା ବେଳେ ମାମା କହିଲେ, ତୁ ଯଦି ନ ନେବୁ ମତେ ଦେଇଦେ। ଆଉ କିନ୍ତୁ ଭଲ ତ ହେଇଛି, ରଖିଦେ ତ ହବ, ଛଡେଇ ନଉଛି। ଆଉ ଏବେ ୟାକୁ ମୁଁ ପିନ୍ଧିକି ଯିବି ମୋ ବାପ ଘର ଗାଁକୁ, ଆଉ ସମସ୍ତଙ୍କୁ କହିବି, ଦେଖନ୍ତୁ ମୋ ଶାଶୁ ଗୋଟେ ସୁନା ପଲା ମତେ କିଣି ଦେଇଛନ୍ତି। ଆଉ ନାଇଁ ତ।